ଆଜି ମେକ୍ ଇନ୍ ଓଡ଼ିଶାରେ ଆମ ସହ ଅଛନ୍ତି ଏମିତି ଜଣେ ଯୁବ ବ୍ୟବସାୟୀ, ଯାହାଙ୍କ ପାଇଁ କୁହାଯାଇପାରେ who breaks all social norms to become a youngest successful entrepreneur of the country. ଆମ ସହ ଅଛନ୍ତି ରିତେଶ ଅଗ୍ରୱାଲ, ଓୟୋ ରୁମ୍ର ଫାଉଣ୍ଡର ଏବଂ ସିଇଓ। ରିତେଶ ଅଗ୍ରୱାଲ, ରାୟଗଡ଼ା ବିଷମ କଟକର 22 ବର୍ଷର ଏହି ଯୁବ ଉଦ୍ୟୋଗୀ ଆଜି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାରେ ତାଙ୍କ ହୋଟେଲ ଆଗ୍ରିଗେସନ କମ୍ପାନୀ ଓୟୋ ରୁମ୍ସ ପାଇଁ। ବିଜନେସ୍ ଥିଲା ରିତେଶଙ୍କ ପ୍ୟାସନ। 13 ବର୍ଷ ବୟସରୁ ଆରମ୍ଭ କରିଥିଲେ ସେ ତାଙ୍କର ଏଣ୍ଡିଭର। ଟିନେଜ୍ ମସ୍ତି, study, friendship, film, touring and dating. ରିତେଶଙ୍କ dream ଏହାଠୁ ଥିଲା କିଛି ଅଲଗା। କ୍ଲାସ୍ 12 ପରେ ଏଜୁକେସନ ଛାଡ଼ିଲେ। 18 ବର୍ଷ ବୟସରେ ଦିଲ୍ଲୀରେ ଆରମ୍ଭ କଲେ ତାଙ୍କ ହୋଟେଲ ଆଗ୍ରିଗେଟର ଭେଞ୍ଚର ଓୟୋ ରୁମ୍ସ। ଆଜିର ଦିନରେ ରିତେଶଙ୍କ ନେଟୱାର୍କରେ ତାଜ ଗ୍ରୁପ ଠାରୁ ରହିଛି ବେଶୀ ହୋଟେଲ ରୁମ୍ସ। ଓୟୋ ରୁମ୍ ସହ ଯୋଡ଼ି ହୋଇଛନ୍ତି 6500ରୁ ଅଧିକ ହୋଟେଲ୍ସ। ଦେଶର 167ଟି ସହରରେ ଆପଣ ପାଇବେ ଓୟୋ ରୁମ୍ସର ହୋଟେଲ। ଏବେ ରିତେଶ ତାଙ୍କ ହୋମ୍ ଷ୍ଟେଟ୍ ଓଡ଼ିଶାରେ ଆରମ୍ଭ କରୁଛନ୍ତି ନୂଆ ଭେଞ୍ଚର। ଟୁରିଜିମ୍ କ୍ଷେତ୍ରରେ ଓଟିଡିସି ସହ ରୁମ୍ ଆଗ୍ରିଗେସନ ସହ ଡେଷ୍ଟିନେସନ ଡେଭଲପମେଣ୍ଟ କ୍ଷେତ୍ରରେ ପ୍ରବେଶ କରିବ ରିତେଶଙ୍କ କମ୍ପାନୀ ଓୟୋ ରୁମ୍ସ। ଆମ ସହ ଅଛନ୍ତି ସିଇଓ ଓୟୋ ରୁମ୍ର ରିତେଶ ଅଗ୍ରୱାଲ। ତାଙ୍କ ସାଙ୍ଗେ କଥା ହେବା। How you see the opportunity in Odisha for your OYO Room?
We are very excited. ଏଇଠି ଅପରଚ୍ୟୁନିଟି ଟୁରିଜମର ଓଡ଼ିଶାରେ ସବୁ ସମୟରୁ ରହିଛି। ଆମେ ଗୋଟେ ଆନାଉନ୍ସମେଣ୍ଟ କରୁଛୁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ, which is going to be a great start ଓୟୋର ଆଉ ଓଡ଼ିଶା ଟୁରିଜମର ରିଲେସନସିପ୍ ପାଇଁ।
ଆଉ କ'ଣ ପ୍ଲାନିଂ ରହିଛି ଓୟୋ ରୁମ୍ର ଆଗକୁ ଯାଇକି ଓଡ଼ିଶାରେ ଆଉ କିଛି ଆପଣ ହୋଟେଲ ଆକ୍ୱାୟାର କରିବେ କି? ଯେମିତି ଆପଣଙ୍କ ଗୋଟେ ମଡେଲ ଯାଉଥିଲେ, ହୋଟେଲ ଆକ୍ୱାୟାର ଆଉ କରିବେ କି?
ଦୁଇଟା ମେନ୍ ଫୋକସ୍ ଏରିଆଜ ରହୁଛି। ଗୋଟେ ହେଲା କି ବହୁତ ସାରା ସ୍ମଲ୍ ଟାଉନ୍ସ ଅଛନ୍ତି ଚିଲିକା ପାଖରେ, ପିଲଗ୍ରିମ୍ ଟାଉନ୍ସ ନିୟର ପୁରୀ, ସେଇ ସବୁ ଜାଗାରେ କେମିତି ଓୟୋ ପେନିଟ୍ରେସନ ଇନକ୍ରିଜ କରିବ, because new age traveller ଯେତେ ଅଛନ୍ତି ସବୁ କ୍ରାଉଡେଡ୍ ଡେଷ୍ଟିନେସନ ଚାହୁଁନାହାନ୍ତି, ସେମାନେ ଚାହୁଁଛନ୍ତି ସ୍ମଲ୍ ଡେଷ୍ଟିନେସନ୍ସ, ଲେସ୍ କ୍ରାଉଡ୍। ଆଉ ସେକେଣ୍ଡ ଜିନିଷ ଯାହା ଉପରେ ଆମର ଫୋକସ୍ ଅଛି, ସେଟା ହେଉଛି କି କଷ୍ଟମର ଏକ୍ସପିରିଏନ୍ସ ରହେ, ପ୍ରିମିୟମ କ୍ୱାଲିଟିରେ କେମିତି ଆମେ ମୁଭ୍ ହବୁ। ଏଇଟା ଦୁଇଟା ଆମର ଫୋକସ୍ ଏରିଆ ଓଡ଼ିଶାରେ ଏ ସମୟରେ ଅଛି।
ପ୍ରିମିୟମ କ୍ୱାଲିଟି ପାଇଁ ଆପଣ କ'ଣ କରୁଛନ୍ତି ବେସିକାଲି?
ଦୁଇ ତିନି ଜିନିଷ। ଫର୍ଷ୍ଟ, ଆମେ ଇନଭେଷ୍ଟମେଣ୍ଟ ୱିଥିନ୍ ପ୍ରପର୍ଟିଜ, ଇନଫ୍ରାଷ୍ଟ୍ରକ୍ଚରରେ ବହୁତ ଇନଭେଷ୍ଟ କରୁଛୁ, ଏକ୍ସଟେରିୟର୍ସରେ, ଇଣ୍ଟେରିୟର୍ସରେ, room quality, trainings, increase in employment. ଦୁଇଟା ମେନ୍ ଜିନିଷ, ଇନଫ୍ରାଷ୍ଟ୍ରକ୍ଚର, ଇଣ୍ଟେରିୟର, ଏକ୍ସଟେରିୟର ଆଉ ସର୍ଭିସ, ଯୋଉଥିରେ ଆମର ଟ୍ରେନିଂ ଆଉ ରିକ୍ରୁଟମେଣ୍ଟ। ଏ ଦୁଇଟା ଜିନିଷରେ ଆମର ଇନଭେଷ୍ଟମେଣ୍ଟସ୍ ଓଡ଼ିଶାରେ ଆମେ ଇନକ୍ରିଜ କରୁଛୁ, ଯାହାତୁ ଆମେ ପ୍ରିମିୟମ କ୍ୟାଟେଗୋରୀ ଆଉ ମୁଭ୍ କରିଯାଉଛୁ ଏବେ।
ଏବେ ଯେ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋଟେ ଟୁରିଜିମ୍ ପଲିସି ଆଣିଛନ୍ତି, ସେମାନେ ଗୋଟେ ସବସିଡି ବି ଦେଉଛନ୍ତି 15,000 କ୍ରୋର୍ ପର୍ଯ୍ୟନ୍ତ, 15 କ୍ରୋର୍ ପର୍ଯ୍ୟନ୍ତ ରହୁଛନ୍ତି। ଏଇଟାକୁ ଆପଣ କେମିତି ଦେଖୁଛନ୍ତି? It will help you?
Not only us, across Odisha, there are multiple opportunities of tourism. ଆଜି ଓଡ଼ିଶାରେ without any specific incentive, tourism one of the most important trades ଅଛି। ପୁରୀ ଭିତରେ ହିଁ from our estimation, there are already 2500 hotels that exist. ବହୁତ ବଡ଼ ମାର୍କେଟ। ଆଉ ସବୁ ହୋଟେଲ୍ସ, ଆପଣ ଯଦି ପୁରୀ ଯାଉଛନ୍ତି, ଆପଣ ଦେଖିବେ ସବୁ ହୋଟେଲ ଫୁଲ୍ ଯାଉଛି। ଯଦି ଇନସେଣ୍ଟିଭ କ୍ରିଏଟ୍ କରାହବ, I have no doubt that it will be at least 5 times from where it is today. The only request would be, ୟାର ଇମ୍ପ୍ଲିମେଣ୍ଟେସନ ଠିକ ହବ। ମାତ୍ର ମୋ ଟ୍ରଷ୍ଟ, ଏସ୍ପେଶାଲି ମୁଁ କାମ କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଙ୍ଗରେ 6-7 ମନ୍ଥସରୁ, ମୋ ଟ୍ରଷ୍ଟ ବହୁତ ହାଇ ରହୁଛି to be able to make it done the right way.
ଗୋଟେ କଥା କୁହାହେଉଛି ଯେ ସେମାନେ ଯେମିତି ଜଙ୍ଗଲ ଟୁରିଜିମ୍ ହଉ କି ଯେଉଁମାନେ ପାର୍କ ଡେଭଲପ୍ କରିବା, ୱାଟର ସ୍ପୋର୍ଟସ, ଏସବୁ ଉପରେ ଇଏ କରୁଛନ୍ତି, ଓୟୋ ରୁମ୍ ସେଥିରେ କିଛି ଅପରଚ୍ୟୁନିଟି ଦେଖୁଛି କି?
ଯୋଉଟା ମୁଁ କହିଲି ସ୍ମଲ୍ ଟାଉନ୍ସ ଯାହାକି ନର୍ମାଲ ମ୍ୟାପ୍ରେ ଏକ୍ଜିଷ୍ଟ କରୁନାହିଁ, it meant the same thing ଯେ ସ୍ମଲ୍ ଟାଉନ୍ସ ଅଛନ୍ତି, ସ୍ମଲ୍ ଆର୍କିଓଲୋଜିକାଲ ସାଇଟ୍ସ ଅଛି ଯାହାକି କିଏ ଜାଣିନାହିଁ, ସେଇଠି କେମିତି ଆମେ ଏକୋମୋଡେସନ ଆଉ ଟୁରିଜମ ଇନକ୍ରିଜ କରିବୁ, ସେଇଟା ଆମର ଫୋକସ୍ ଏରିଆ ଡେଫିନେଟଲି ରହିବ ଓଡ଼ିଶାରେ।
Will you go from accommodation to destination development?
Yes, so for us, accommodation is our prime business. ମାତ୍ର destination ଯଦି ଆମେ promote କରିବୁ ଆଉ that leads to accommodation growth, we are always open for that opportunity, which is why, coming back again, we really want to go back and promote destinations that never existed in the map. Small archaeological sites, small pilgrim sites. Our opportunity there is to not only own accommodation, but also the entire customer experience.
Thank you, thank you.
Thank you so much.